ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିବାଣୀ ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ବର୍ତ୍ତମାନ ବସିଛି, ପୁଅ ପଳେଇଲାଣି ସ୍କୁଲ। ସକାଳୁ ବସିଛି କ'ଣ, ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟିରୁ ଆସିକିରି ପଳେଇଥିଲି ମାର୍କେଟ। ପୁଅକୁ ଛାଡ଼ିକି ସ୍କୁଲରେ ପଳେଇଲି ମାର୍କେଟ। ମାର୍କେଟରୁ ଆଣିଲି ଏପଟରେ ଆମର କଖାରୁ ଡଙ୍କ। ଉଠିବାକୁ ପଡ଼ିବ। ସକାଳୁ ସକାଳୁ ଫ୍ରେଶ୍ ଜିନିଷ ମିଳିଗଲା, କଖାରୁ ଡଙ୍କ। ତାପରେ ଏପଟେ ଆଣିଛି, ଇଏ ହେଉଛି ଆମର କଖାରୁ ଫୁଲ। ଇଏ କେତେଟା 12ଟା ନା 13ଟା ଅଛି, 10 ଟଙ୍କା। ଆଉ କଖାରୁ ଡଙ୍କ ଏ 20 ଟଙ୍କା, ଏତିକି ମିଳେ 20 ଟଙ୍କାରେ। ତ କଖାରୁ ଡଙ୍କ ଭଲ ଲାଗିଲା ବୋଲି ନେଇକି ପଳେଇ ଆସିଛି। ମୁଁ କହିଲି ଚାଲ ଆଜି କଖାରୁ ଫୁଲ ବରା ହେବ, କଖାରୁ ଡଙ୍କ ହେବ, ସାଦା ଖିଆ ହେବ, ମସ୍ତ କରିବା। କଖାରୁ ଡଙ୍କ ମାନେ ମୋର ବହୁତ ଫେଭରେଟ୍। କ'ଣ ସେ ମ୍ୟାଡ଼ାମ୍ ହାଇ କରିଦେ।
ଖାଇବା ହାଇ।
ତ କୁନି ସକାଳୁ ସକାଳୁ ନାସ୍ତା ନେଇ ପଳେଇ ଆଇଲେ। ନାସ୍ତା କ'ଣ?
ରୁଟି ବଡ଼ିଚୁରା।
ଏ ମୋତେ ଟିକେ ବଟର ମାରିଦେଲନି? ହଁ, ଟିକେ ନହେଲେ ବଟର ଦେଉନୁ, ଭାରି ଭଲ ଲାଗିବ ହେଲା। ତ ଚାଲନ୍ତୁ ବର୍ତ୍ତମାନ ନାସ୍ତା କରିଦେବା। ବଡ଼ି ଚୁରା ଖାଇଲା ବେଳକୁ ଗୋଟେ ଜିନିଷ ଭଲ ଲାଗେ, ଆପଣ ଦେଖିବେ ଯଦି ଟ୍ରାଏ କରିବେ, ଯଦି ଭଲ ଲାଗିଲା ତାହେଲେ ମୋତେ ଜଣେଇବେ ନିଶ୍ଚୟ କମେଣ୍ଟରେ, ସେଇଭଳିଆ ଖାଇକିରି କେମିତି ଲାଗୁଛି ଆପଣଙ୍କୁ ହେଲା। ବଡ଼ି ଚୁରା ହେବ, ବଡ଼ି ଚୁରା ପିଆଜ ପକା ହେବନି ହେଲା। ଆମର ବଡ଼ି ଚୁରା ହୁଏ ଦେଖନ୍ତୁ, ଖାଲି ରସୁଣ ହେଲା, ପିଆଜ ନାହିଁ ଏଥିରେ, ଚୁରଚୁରିଆ ହେବ। ଆଉ ରୁଟି, ଗରମ ଗରମ ରୁଟି। ରୁଟିକୁ କ'ଣ କରିବି ଟିକେ ବର୍ତ୍ତମାନ ବଟର ମାରି ଖାଇବି ହେଲା। ବଟର ମାରିବି, ତା ସହିତ ବଡ଼ି ଚୁରା ବଢ଼ିଆ ଲାଗେ ହେଲା। ବାସ୍।
ହେଲା।
ଏତିକି ହେଇଯିବ, ବହୁତ ହେଇଯିବ। ଟିକେ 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 ପକେଇ ଖାଇବେ ହେଲା। ଏଇଭଳିଆ ଥରେ କରି ଖାଇବେ, କ'ଣ ଲାଗୁଛି ମୁଁ ଦେଖୁଛି ଆପଣ କେମିତି ବନା ହେବ। ଟିକେ ବଟର ଘଷା ହେଇଗଲା ଏଇଠି, ତା ସହିତ ପୁଣି ଏଇ ମିନିଟ୍ ରୁଟିରେ ପକେଇଦେବେ। ଇଏ ହେଇଗଲା। ଇଏଟା ପକେଇଦେଲେ।
ବେଶୀ ହେଇଯାଇଛି ବଟର।
ହଁ, ଏଥିରେ ଗୋଟେ ରୁଟି ଥଣ୍ଡା ହେଇଗଲା, ହେବନି ହେଲା। ବଟର ଟିକେ ଏଭଳିଆ ମାରିଦେବେ ତାୱାରେ, ହେଲେ ମୁଁ ଗରମ ରୁଟି ସହିତ ଏଠି ମାରିଦେଉଛି। ବର୍ତ୍ତମାନ ଏଇଭଳିଆ ହେଲା ପରେ ଏଭଳିଆ ରୁଟିରେ ଟିକେ ପକେଇକିରି ଟିକେ ବଡ଼ି ଚୁରା ହେଲା ମୋଡ଼ିଦେବେ। ହେଲା ମୋଡ଼ା ହେଇଯିବ। ଆଉ ଏଇଟା ହେଉଛି ମୋର ସବୁଠୁ ମାନେ ମୋର ପସନ୍ଦିଆ ଖାଇବା ହେଲା। ଆପଣ ଯଦି ଟ୍ରାଏ କରି ଦେଖିବେ, ଏଭଳିଆ ନେବେ, ଜଷ୍ଟ ବଡ଼ି ଚୁରା ପକେଇବେ, ମଖନ ଟିକେ ପକେଇବେ, ବଟର ଟିକେ। ମଜା ଆସିଗଲା, ମଜା। ମୁଁ ପ୍ରାୟ ଏଇଭଳିଆ ଖାଏ, ସେନେ ଆଜି ମନେ ପଡ଼ିଲା, ଚାଲ ଖାଉଛି ତାହେଲେ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଖାଇକି ଭଲ ଲାଗିବ ତାହେଲେ ଜଣେଇବେ ହେଲା। ବର୍ତ୍ତମାନ ହେଇଗଲାଣି କେତେଟା ଟାଇମ୍ ହେଇଗଲାଣି କନି? 12ଟା ହେଇଗଲାଣି। ମ୍ୟାଡ଼ାମ୍ ବର୍ତ୍ତମାନ ରୋଷେଇ ଆରମ୍ଭ କରୁଛନ୍ତି। ତ ଶାଗ ଆମର କଟା ହେଉଛି, କଖାରୁ ଶାଗ। ଆଉ ଫୁଲ କାଇଁ? ଫୁଲ ବରା ମେନ୍ ଟାର୍ଗେଟ୍ ହେଉଛି ଫୁଲ ବରା। ଇଏ ହେଉଛି ଫୁଲ ଆଣିଥିଲି, ପୁରା ତାଜା ଥିଲା, ପୁରା ମଉଳିଗଲାଣି ବର୍ତ୍ତମାନ ହେଲା। ତ କିଣି ଖାଇବାକୁ ପଡ଼ୁଛି ଭାଇ। ଗାଁ ହେଇଥିଲେ ବାଡ଼ିରେ ହେଇଥାନ୍ତା, ତୋଳିକି ଆଣିଥାନ୍ତା। ଏଠି ବାହାରେ କିଣା ଖାଇବାକୁ ପଡ଼ୁଛି। ବାହାରେ ଯେମିତି ଏସବୁ ସବୁ ପଇସାର କାରବାର। ପଇସା ଥିଲେ ତ ସବୁ ଖାଇବ, ପଇସା ନଥିଲେ ପୁରା ଶୋଇପଡ଼ିବ। କ'ଣ କେତେ ଦୂର ଗଲା?
ଶାଗଟା ସନ୍ତୁଳା ସରିଗଲା।
ହଁ।
ଶାଗ ସନ୍ତୁଳା ସରିଗଲା।
ମାନେ କ'ଣ, ମାନେ ଶାଗର ଆକ୍ଚୁଆଲି କେମିତି କ'ଣ ବନଉଛ କ'ଣ ଟିକେ?
ଶାଗ ଟିକେ ଆଗେ ତେଲ ଦେଇକି, ହଳଦୀ ଦେଇକି, ଲୁଣ ଦେଇକି ଆଗେ ଟିକେ ସନ୍ତୁଳି ଦେଇକି ଟିକେ ମଉଳି, କଖାରୁ ଶାଗ ଟିକେ ମଉଳି ପଇଲେ ଭଲ।
ମୋଡ଼ିଲା ପରେ ତାପରେ?
ମସଲା ଦେମି।
ଏଇଟା କି ମସଲା ଏଇଟା?
ସୋରିଷ, ଲଙ୍କା, ରସୁଣ।
ସୋରିଷ, ରସୁଣ ଦେଇକିରି ଇଏ କରିଦେବ।
ଲଙ୍କା, ରସୁଣ। ହଁ।
ଆଉ କିଛି ଦରକାର ନାହିଁ?
ନା, ଆଦରା।
ପୁଣି ସେପଟେ କ'ଣ ଅଛି? ଭାତ?
ଭାତ। ଲୁଣ ହଳଦୀ ଆଗେ ଟିକେ ପକେଇକି ମଉଳେଇ ଦିଅନ୍ତି ଆଉ।
3 ଜଣ ହେଇଯିବ ତ?
ହଁ।
ହଁ?
ହେଇକି ହଁ।
ତାପରେ କଖାରୁ ବରା ନା?
ଫୁଲ ବରା। ମସଲା ରେଡି।
ସେଇଟା ହେଉଛି ମେନ୍ ନା?
ଆଜିର ଡିସ୍।
ଆଁ?
ଆଜିର ମେନ୍ ଡିସ୍ ସେଇଟା।
କଖାରୁ ଫୁଲ ବରା।
କଖାରୁ।
କେତେ ଖୁସି ନ, ମାନେ ବାହାରେ ଯଦି କଖାରୁ ଫୁଲ ଯଦି ଖାଇଲୁ କେତେ ଖୁସି ନ?
ମିଳିଗଲା। ହଁ।
ଆଁ?
ହୁଁ।
ସତରେ ଭାଇ ହେଲା, କଖାରୁ ଫୁଲ ମାନେ ଯଦି କଖାରୁ ଡଙ୍କ ତ ଏଇଠି ବହୁତ କମ୍ ମିଳୁଛି। ଆଗରୁ କହିଛି ବଙ୍ଗାଳୀ ଗୁଡ଼ା ସବୁ ବେଶୀ ନାଉ ଡଙ୍କା ଖାଆନ୍ତି ହେଲା।
ନାଉ ଡଙ୍କ ଖାଆନ୍ତି।
କଖାରୁ କମ୍ ଖାଆନ୍ତି। କଖାରୁ ଯେବେ ଆସେ, କଖାରୁ ନେଇ ପଳେଇ ଆସେ। କଖାରୁ ଦେଖିଲେ ମାନେ ଆଉ ପରିବା ଛାଡ଼ି ଦେଇକି କଖାରୁ ପ୍ରଥମ ଧରିଦିଏ ହେଲା। ସକାଳୁ ସକାଳୁ ମିଳେ। ତାପରେ ଯଦି କଖାରୁ ଫୁଲ ଥିବ ମାନେ ସେ ଆହୁରି ଖୁସି ହେଲା କି କଖାରୁ ଫୁଲ ନେଇ ବରା ଟିକେ କରି। କେଉଁ ଇଏରେ ବରା ହେବ ଆମର?
ଚାଉଳରେ।
ଚାଉଳ।
ଚାଉଳ।
ବହୁତ ଲୋକ ବେସନ କରନ୍ତି, ହେଲେ ଆକ୍ଚୁଆଲି ଯେଉଁ କଖାରୁ ଫୁଲ ବରା ହୁଏ ସେ ହେଉଛି ଚାଉଳ ପେଷ୍ଟ ହେଲା।
ଚାଉଳ।
ଚାଉଳ କ'ଣ ପକାନ୍ତି? ଚାଉଳ।
ସେଇ ଚାଉଳ, ଲଙ୍କା, ସୋରିଷ, ଲଙ୍କା, ରସୁଣ।
ତାକୁ ଇଏ କରି ତାପରେ ହଁ ଓ ଗଲୁ ପୁଅକୁ ବର୍ତ୍ତମାନ ସେଇଟା ଆସ। ତ ପୁଅକୁ ନେଇ ତାର ପଳେଇଲେ ସ୍କୁଲରୁ। ସାର୍ ଆମର ସ୍କୁଲରୁ ପଳେଇଲେ। ରୋଜ ହେଲାଣି ତମ ବରା ହେଲା ତମର? ହଁ, କେତେବେଳେ ହେବ? ଆଜି 1:45 ହେଲାଣି। तुम खेलना बंद नहीं हो रहा है? आयु, हाई कर दो। तुम लोग हाई कर दो। ऐसा करो, हाथ करो। किधर? सुनो सुनो, इधर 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 आओ। ये बताओ, तुम्हारा स्कूल चालू कितने बजे होता है?
7।
अब वो कितना बंद कितना होती?
1:25।
हैं?
1:25।
आके पहुँचते हो इधर?
एक एक।
ଆଣିବା ଛାଡ଼ିବା ପାଇଁ କିଏ ଯାଉଛି?
50।
ଆଣିବା ପାଇଁ କିଏ ଯାଉଛି?
ଛାଡ଼ିବା ପାଇଁ ମା ତା ମା।
ମା ଛାଡ଼ିବା ପାଇଁ ଯାଉଛି?
आधा आधी टाइम तो माँ ही जाता है।
ହୁଁ, ଯାଅ, ଚେଞ୍ଜ କର, ଚେଞ୍ଜ କରିଦିଅ। ଆଉ ପୁଅ ପଳେଇଲା ସ୍କୁଲରୁ। ସବୁ ଫଟାଫଟ ଗାଧେ ଗାଧେ ପଡ଼ା, ଭୋକ ଲାଗିଲାଣି ହେଲା। ଏ ମ୍ୟାଡ଼ାମ୍ ତାଙ୍କର ପୁଅ ପାଇଁ ପୁଅଙ୍କ ସେବା କରୁଛନ୍ତି ହେଲା। ଯେମିତି ପୁଅ ଆସିବ, ତାଙ୍କର ପାଣି ଫାଣି କାଢ଼ି ରେଡ଼ି ହେଇଗଲାଣି ସବୁ, ପୁଅ ତାର ଗାଧେଇବ ବୋଲି। ଆଉ ନନଷ୍ଟିକ୍ କଡ଼େଇ ପକେଇଲ କି?
ଟିକେ।
ଇଏ ଆମର ଫୁଲ ବରା।
ଫୁଲ
ଆଣ, ସେ ଏଇଟା ଦଉନ।
ଦଉଛି।
ସେଟା ଦିଅ, ସେଟା ଦିଅ। ଚલો ଦିଅ। ଫଟାଫଟ। ଏଇଟା ଚାଉଳ, ରସୁଣ ଆଉ ଇଏ।
ହୁଁ, ସୋରିଷ, ଲଙ୍କା, ରସୁଣ, ଚାଉଳ।
ଆଉ ପୁରା ଇଜି ନ କଣ ଏଇଟା?
ହଁ।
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 ତେଲ ବେଶୀ
ସବୁ ଇଜି ନାଇଁ। ହଁ, କଢ଼େଇ ବରା ଟିକେ ଖାଏ, ଫୁଲ ବରା ଟିକେ ଖାଏ। ଏ ନନଷ୍ଟିକ୍ କଢ଼େଇ ବୋଲି ତେଲ ଗୁଡ଼ା ରହିଲା। ସିଲଭର କଢ଼େଇ ହେଇଥିଲେ ତେଲ କମ୍ ହେଇଥାନ୍ତା।
ତେଲ ଖାଇଥା ନା, ନନଷ୍ଟିକ୍ ବୋଲି ତମର ଫାଇଦା ହେଉଛି ଆଉ।
ହଁ। ହଁ।
ହେଇଯାଉ ଫୁଲ ବରା। ପୁଅ ଗାଧଉଛି, ଗାଧେଇ ସାରୁ ତାପରେ ଫଟାଫଟ ଖାଇଦେବା। ଆଜି ଭାଇ ସେଇ ଭାତ ଆଉ ଭାତ ଡାଲି ଟିକେ ହେଇଛି, କଖାରୁ ଡଙ୍କ ତରକାରୀ ଟିକେ ହେଇଛି, କଖାରୁ ବରା ଟିକେ ହେବ। ବାସ୍, ଟାକାଟାକ ଲଲନ ଟପ୍ ଟାକାଟାକ ଖାଇଦେବା, ତାପରେ ଶୋଇପଡ଼ିବା। କାହିଁକିନା ଆଜି ରାତିରେ ଟିକେ ଶୋଇକି ଆସିଥିଲି। ଟାଇମ୍ ହେଇଗଲାଣି ବର୍ତ୍ତମାନ କମ୍ ସେ କମ୍ 3ଟା ନା?
ପୁରା 3ଟା, ହଁ। କମ୍ ସେ କମ୍ ନୁହଁ, ପୁରା 3ଟା।
3ଟା ହେଇଗଲାଣି। ଲେଟ୍ କାହିଁ ହେଲା? ମୋର ଗୋଟେ ସାଙ୍ଗ ପଳେଇ ଆସିଥିଲା। କିଏ ଆସିଥିଲା ମୋର ସାଙ୍ଗ ନା?
ପ୍ରୀତି, ହଁ।
ହଁ, ପ୍ରୀତି ତମ ସାଙ୍ଗ, ମୋ ସାଙ୍ଗ।
ହଁ, ତା ବର।
ତାଙ୍କ ବର ହେଲା ଆଶିଷ ଆସିଥିଲା। ତା ଟିକେଟ୍ ହେଇପାରୁନଥିଲା। ଏବେ ଆଜିକାଲି ହେଇଛି ନା ସବୁ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ, ତତ୍କାଳ ଟିକେଟ୍ ତାର ହେଉନଥିଲା। ଦୌଡ଼ିକି ଆସିଲା, ଜଷ୍ଟ ଖାଇବା ବାଢ଼ୁଥିଲୁ, ସେ ପହଞ୍ଚିଗଲେ ହେଲା। ତା ଟିକେଟ୍ ଫିକେଟ୍ କରି ତାକୁ ଦେଲି। ବର୍ତ୍ତମାନ ହେଇଗଲା 3ଟା। ଆହୁରି ସେ ବସୁଥିଲା ହେଲା, ବସିକି କ'ଣ କହୁଥିଲା, ବେଠିଏ ନା ହେଲା, ଆହୁରି କହୁଥିଲା ଯେ ବସିବା ପାଇଁ ହେଲା। ମୁଁ କହିଲି ଯାହା ବେଳ ଭୋକ ଲାଗିଲାଣି ମୋତେ ଖାଇବା ପାଇଁ। ତ ଦେଖନ୍ତୁ, ଫାଇନାଲ୍ ଆମର ଖାଇବା ପଳେଇ ଆସିଛି। ଆମ୍ବ ଏପଟେ, ଫୁଲ ବରା, କଖାରୁ ଡଙ୍କ ଏପଟେ, ଡାଲି। ତ ପ୍ରଥମେ କଖାରୁ ଡଙ୍କ ନେଇ ଖାଇଦେବା। ଆୟୁ, ଭୋକ ଲାଗିଲାଣି? ହଁ।
ଆୟୁକୁ କେତେବେଳେ ଭୋକ ଲାଗିଲାଣି।
କ'ଣ କରିବା ଆଉ, ସାଙ୍ଗ ପିଲାଟା ଆସିଥିଲା। ଆଉ ଯଦି ମୋତେ ଜୋରସେ ଭୋକ ଲାଗିଲାଣି, ତାକୁ କ'ଣ କହୁଛ, ମୁଣ୍ଡ ଖରାପ ହେଇଗଲାଣି, ଭୋକ ଲାଗିଲାଣି। ସକାଳେ ଖାଲି ଖିଆ ହେଇଥିଲା ରୁଟି। ବଢ଼ିଆ କଖାରୁ ଡଙ୍କ। ବାଲି କ'ଣ ଅଛି?
ବାଲି ଲାଗୁଛି।
ଇଏ କଖାରୁ ବରା, ମେନ୍ କଖାରୁ ବରା। ଅଧା ମତେ ଦେବ।
ହଁ, ସେଇଥିପାଇଁ ସେ ନେଇ।
ସବୁ ଦେଇଦିଅ। ଭଗବାନ, କେମିତି ଲାଗୁଛି ପୁଣି? କେମିତି ଲାଗୁଛି?
କଖାରୁ ଡଙ୍କ।
ହୁଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ବରା, ଫୁଲ ବରା ଖାଇଲୁ?
ହୁଁ।
ରାଗ ହେଇଛି ନା? ତ ଭାଇ ଖାଇଦେବା ଫଟାଫଟ, ସାଦା ଫାଦା ଖାଇବା। ଏ ଯେ ଆମର କଖାରୁ ଡଙ୍କ ଯେଉଁଟା, ଆର ମେନ୍ ହେଉଛି କଖାରୁ ଡଙ୍କର କଖାରୁ ଡଙ୍କ ଚୋବେଇବା। କଖାରୁ ଡଙ୍କା ଯେଉଁ ଚୋବେଇବାର ମଜା। ପୁରା
ଭଲ।
ଚୋବେଇ ଦେଇକି କରିଦେବେ। ବାহ, ଫଟାଫଟ ଖାଇଦେବା ବର୍ତ୍ତମାନ, ଖାଇବା ସରିଦେବା ଆଗରେ। ଚାଲନ୍ତୁ, ଖାଇବା ପିଇବା ବର୍ତ୍ତମାନ ହେଇଗଲା। ଥିଲା ଓଇ ସେଇ ଭାତ, ଡାଲି, ଶାଗ ତରକାରୀ, କଖାରୁ ଡଙ୍କ, କଖାରୁ ଫୁଲ ତରକାରୀ ଆଉ ଆମ୍ବ। ଆମ୍ବ ଲଗଭଗ ଲାଷ୍ଟ ହେଇଗଲାଣି, ଆଉ ଆମ୍ବ ଖାଇବା ମିଳିବନି, ଆମ୍ବ ସରିଲାଣି ମାର୍କେଟରୁ। ତ ଚାଲନ୍ତୁ, ଆଜିକାଲି ବର୍ତ୍ତମାନ ସାଧା, ବହୁତ ସାଧା ଖାଇବା ପିଇବା ହେଉଛି, ଆଇଁଷ ବହୁତ କମ୍ ହେଉଛି। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ମିଶି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ଗୋଟେ ସେ ଆପଣଙ୍କୁ। ବାଏ ବାଏ, ଜୟ ଜଗନ୍ନାଥ।